Hey guys, welcome back to my YouTube channel Sarada Raut. ତ ପବିତ୍ର ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇଗଲିଣି। ତ ଆମର ଏଇ ପାଖରେ ଗୋଟେ ରାମ ମନ୍ଦିର ଅଛି ଭଉଁରିଆ କତିରେ, 1.5 କିଲୋମିଟର ବାଗିଆ ହବ। ତ ସେଠିକି ଯିବା, ବୁଲାବୁଲି କରିବା, ଭୋଗ ଫୋଗ କରିବା। ତ ସେଠୁ ଫେରିଲା ପରେ ତ ଆମେ ଯିବୁ ଭୁବନେଶ୍ୱର, 11ଟା ବେଳକୁ ବାହାରିବୁ। ସେଠି ଗୋଟେ ବହୁତ ବଡ଼ ଶୋଭାଯାତ୍ରା ଅଛି ଭୁବନେଶ୍ୱରରେ, ତ 3ଟା ବେଳକୁ ଅଛି। ତ ଆମର ଏଠୁ ସବୁ ପିଲା ଯିବେ ଗୋଟେଇ ଗାଟେଇକି, ସେଇ 11:30 ବେଳକୁ ବାହାରିବୁ। ତ 11:30 ବେଳକୁ ବାହାରିଲେ ସେଠି ସେଇ 1:30 ବେଳକୁ ପହଞ୍ଚିବା। ତ ସେଠି ଦେଖିବା କେତେ ବଡ଼ ଶୋଭାଯାତ୍ରା, ପୁରା ଅଲଗା ପ୍ରକାର ଲୋକ, 25,000 ପରେ হবে ଲୋକ। ତ ସେଠି ଆମର ଏଇ ମାହାଙ୍ଗାରୁ ସବୁ ଆମର ହନୁମାନ ଶକ୍ତି ଜାଗରଣ ସମିତି ଟିମ୍ରୁ ତ ସବୁ ପ୍ରମୁଖ ଭାଇମାନେ ଯାଉଛନ୍ତି। ତ ସେଇଠି ଦେଖାହବ। ତ ଚାଲନ୍ତୁ ଯିବା ଏବେ। ତ ଭଉଁରିଆ ରାମ ମନ୍ଦିର ବୁଲିବା, ତାପରେ ଭୁବନେଶ୍ୱର ଯିବା। ଆଉ ତ ବର୍ତ୍ତମାନ ଆମେ ଆସିକି ଗାଡ଼ିରେ ତିନି ଜଣ ଖଣ୍ଡେ ବସିଯାଇଛୁ। ତ ହାପି ଭାଇ ଆଉ ଦୁଇ ତିନି ଜଣ ଆସିଲା ପରେ ତ ଗାଡ଼ି ଛଡ଼ା ହବ। ତାପରେ କୁଆଁପାଳ ଦେଇକି ତ ଆଉ କିଛି ପିଲା ଅଛନ୍ତି ତ ଉଷୁମା କତିରେ, ତ ସେଠୁ ସେ ପିଲାଙ୍କୁ ଉଠେଇକି ତାପରେ ଯିବା ଭୁବନେଶ୍ୱର। ତ ଭୁବନେଶ୍ୱରରେ ଡାଇରେକ୍ଟ ଦେଖାହବ। ତ ଫାଇନାଲି ଆମେ ଆସିକି ବରମୁଣ୍ଡା ପଡ଼ିଆରେ ପହଞ୍ଚିଯାଇଛେ। ତ ଦେଖିପାରୁଥିବେ, ମଞ୍ଚ ପୁରା ରେଡ଼ି ହେଇଯାଇଛି। ତ ଖାଲି ଆଉ ଟିକେ ଖରା କମିଲେ ତ ପିଲାମାନେ ସବୁ ଆସିବେ। ତ ପୁରା ଅଲଗା ପ୍ରକାର ପୁରା ଏଠି ହବ ପୁରା। କିଛି ନାହିଁ, ମୋର ଲୋକ ଆସିବେନି। ତ ଭାଙ୍ଗ ହେଇଥିଲା ସେଠି ପୁରା 10,000 ଲୋକଙ୍କ ପାଇଁ। ତ ସେଠି ପିଇ ପାଇ ପୁରା ହେଇଛୁ। ତ ଚାଲନ୍ତୁ ଦେଖିବା, ଟିକେ ବୁଲିବା ପଡ଼ିଆରେ।
ଏଇଥରକ ସେପଟ ପଟେ ବି ଏଇଭଳିଆ କରିବା। ଆଉ ହାପି, ସେପଟେ ବି ଏଇଭଳିଆ ହବ।
କୋଉପଟେ? କାଇଁ ଦେଖିନି ତ ଆମେ ଆଉ।
ଏବେ କେତେ ବଡ଼ ପତାକା ଲାଗୁଛି। ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଛନ୍ତି। ତ ଦେଖିବା ତେବେ ପୁରା ଅଲଗା ପ୍ରକାର ଲୋକ ପୁରା ହେଲେଣି। ତ ଇଏ ଗୋଟେ ଗୋଟାଏ ଜାଗାକୁ ଯାଇଛନ୍ତି। ତ ସବୁ ଧୀରେ ଧୀରେ ପୁରା ପଡ଼ିଆ ଫୁଲ ହେଇଯିବ। ହଁ।
ଏ ଶୋଭାଯାତ୍ରା ରାଜଧାନୀର ବିଭିନ୍ନ ମାର୍ଗ ଦେଇ ପୁଣି ଆସିକି ଏଇ ପଡ଼ିଆରେ ପହଞ୍ଚିବ। ପ୍ରଭୁ ରାମଚନ୍ଦ୍ରଙ୍କର ଆଦର୍ଶ ଜୀବନ ମୂଲ୍ୟ ପ୍ରତ୍ୟେକ ଜନ ପାଖରେ ପହଞ୍ଚୁ, ଏଇଟା ହେଉଛି ଆମର ପ୍ରୟାସ।
କେତେ କ'ଣ ଲୋକ ସାମିଲ ହେବେ, କେତେ କ'ଣ ଗାଡ଼ି ସାମିଲ ହେବେ ଶୋଭାଯାତ୍ରାରେ?
ଆମେ ତ ରାଜଧାନୀର ସବୁ ଜାଗାରେ ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ, ସମସ୍ତଙ୍କୁ ଜଣାଉଛୁ ଯେ ରାମନବମୀ ଏମିତି ହେଉଛି, ଆପଣମାନେ ଆସନ୍ତୁ। ପାଖାପାଖି ଆମର 10,000 ଉର୍ଦ୍ଧ୍ୱ ସଂଖ୍ୟା ହେବ ବୋଲି ଆମେ ଆକଳନ କରୁଛୁ।
ବର୍ତ୍ତମାନ ଦେଖାଯାଉଛି ଯେ ପୋଲିସ ଅନୁମତି ଦେଉନି ରାଲି ପାଇଁ। କ'ଣ ଏପର୍ଯ୍ୟନ୍ତ ଆଲୋଚନା ଚାଲିଛି, କ'ଣ ସବୁ ନିଷ୍କର୍ଷ ବାହାରିବ, ରାଲି କେତେବେଳେ ଷ୍ଟାର୍ଟ ହେବ?
ରାଲି ଆଉ ଅଳ୍ପ ସମୟ ମଧ୍ୟରେ ବାହାରିବ।
ମାତ୍ରାରେ ଲୋକ, ପୁରା ପଡ଼ିଆ ପୁରା ଫୁଲ ହେଇଗଲା, ରୋଡ ପୁରା ଜାମ୍। ପଡ଼ିଆ ପୁରା ଫୁଲ।
ପଡ଼ିଆ।
ଆଜି ଆପଣ ବର୍ତ୍ତମାନ ଦେଖିବା ତେବେ କେତେ ଲୋକ, ପୁରା ଅଲଗା ପ୍ରକାର ଲୋକ ପୁରା ଏଠି ବରମୁଣ୍ଡା ପଡ଼ିଆରେ ପୁରା ଫୁଲ ପୁରା ଛୁଆ, ଆହୁରି ବି ଛୁଆ ଆଉଛନ୍ତି। ତ ଦେଖିବା ତେବେ ପୁରା ଲୋକ ପ୍ରାୟ 10,000 ପରେ ହେବେ, ପୁରା ଅଲଗା ପ୍ରକାର ଭୟାନକ।